ଚାନ୍ଦପୁରରେ ନିଶାମୁକ୍ତି କମିଟି ଦାବି ଜଣାଇଲେ ମହିଳା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଆଦିବାସୀ ଅଧ୍ୟୁଷିତ ଚାନ୍ଦପୁର ଗ୍ରାମରେ ଚୋରା ଦେଶୀ ଏବଂ ବିଦେଶୀ ମଦ କାରବାର ବ୍ୟାପକ ବୃଦ୍ଧି ଯୋଗୁଁ ନିଶାଗ୍ରସ୍ତ ବ୍ୟକ୍ତିମାନଙ୍କ ଦୌରାତ୍ମ୍ୟ ଗ୍ରାମର ଶାନ୍ତ ବାତାବରଣକୁ ନଷ୍ଟ କରିବା ସହିତ ପାରିବାରିକ ହିଂସା ବୃଦ୍ଧି ଅଭିଯୋଗ କରି ଗ୍ରାମର ମହିଳାମାନେ ଏକ ନିଶା ନିବାରଣ କମିଟି ଗଠନ କରିଛନ୍ତି। କମିଟି ପକ୍ଷରୁ ଚାନ୍ଦପୁର ଗ୍ରାମକୁ ସମ୍ପୂର୍ଣ୍ଣ ନିଶାମୁକ୍ତି ଦାବିରେ ଶତାଧିକ ମହିଳା ପୁରୁଷ ଏକ ଶୋଭାଯାତ୍ରାରେ ଆସି ଧନସୁଲି ସରପଞ୍ଚ, ଜୟପାଟଣା ଥାନା ଅଧିକାରୀ, ଅବକାରୀ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ ସହିତ କଳାହାଣ୍ଡି ଜିଲ୍ଲାପାଳ, ଏସ୍ପି, ଗଣମାଧ୍ୟମ ପ୍ରତିନିଧିଙ୍କୁ ଦାବିପତ୍ର ପ୍ରେରଣ କରିଛନ୍ତି।
କୁଟି ଚାଲିଛେ, ଭାଟି ଚାଲିଛେ, ରନ୍ଧା ଚାଲିଛେ, ସବୁ ଚାଲିଛେ ଆଜ୍ଞା।
ତ ଅସୁବିଧା କାଣା ହଉଛି?
ଅସୁବିଧା ବେଲେ ଆମର ପୁଅ ଗୋସିଆ ସବୁ ଖାଉଛେ, ଘରେ ଝଗଡ଼ା ଝାଟି ହଉଛେ, ରାନ୍ଧବା ଲଗ ଚଉଲକେ ନଉଛେ ଖାଉଛେ, ଶାଗକେ ନଉଛେ ଖାଉଛେ। ଆମେ କୁଲି ଭୁତି କରି କାଇଁ ଆନି କରି ମଦୁଆ ମାନକେ ଯୋଗାଇବୁ ଆଜ୍ଞା? ଏଟା ଲାଗି ଆମର ଚାନ୍ଦପୁର ବନ୍ଦ କରାଯାଉଛି। ମଦ ପିଇଲେ ତ ଆଜ୍ଞା ନିଶା ହେଇଗଲେ ତ ମା ଭନସନ୍ ଝଗଡ଼ା ଝାଟି, ଆଜି ଚଉଲ ନେଲ, ଆଜି ଧାନ ନେଲ ବେଲେ ତ ହେତି ଠେଙ୍ଗ ବାଡ଼ି କେତେ କଥା ଚାଲୁଛେ ନା। ରାତିନେ ଗାଁନେ ଶୁଏତ ନି ଦେବାର ନା, କେତେ ହଲୁଆ ଜାରି ହେଇଯାଉ।
କମିଟି ସଭାପତି ଭାବେ ଦନାଏ ମାଝୀ, ଉପସଭାପତି ଭାବେ ଭବାନୀ ବାଣୁଆ, ଇଚ୍ଛାବତୀ ମାଝୀ ସମ୍ପାଦକ ଏବଂ ବାମନଦେଇ ମାଝୀ କୋଷାଧ୍ୟକ୍ଷ ଭାବରେ ମନୋନୀତ ହୋଇଥିଲେ। ସରକାର ତୁରନ୍ତ ପଦକ୍ଷେପ ଗ୍ରହଣ ନ କଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି। Arjun Patnaik, bureau report, Odisha Times.